ବର୍ତ୍ତମାନ ବିଜେଡ଼ି ଦଳ କି ଦଳ? ସେ ନ୍ୟାସନାଲ ଦଳ ତ ନୁହଁ। ତାର ସର୍ବେ ସର୍ବା ପ୍ରାଇଭେଟ୍ କମ୍ପାନୀ ଭଳିଆ ସେ ଗୋଟେ ଦଳ। ତାର ମାଲିକ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ତାଙ୍କ ଶାସନ କେମିତି ଚଳେଇବେ, ସେଟା ତାଙ୍କ ଉପରେ ନିର୍ଭର କରେ। ସେ ତାଙ୍କ ଗୁମାସ୍ତାଙ୍କୁ ନେଇକି ଚଳେଇବେ କି ମନ୍ତ୍ରୀଙ୍କୁ ନେଇକି ଚଳେଇବେ କି ଏମଏଲଏକୁ ନେଇକି ଚଳେଇବେ, ସେଟା ତାଙ୍କର ନିଷ୍ପତ୍ତି ନା ଏଟା କ'ଣ ତୁମର ମୋର ନିଷ୍ପତ୍ତି? ସୌମ୍ୟବାବୁ ଯେହେତୁ ଗୋଟିଏ ଦଳରେ ଅଛନ୍ତି, ସେ ଆଦର୍ଶରେ ବିଶ୍ୱାସ କରନ୍ତି, ତେଣୁ ତାଙ୍କର ଜଣେ ସମ୍ପାଦକ ହିସାବରେ ତାଙ୍କର ସେ ସ୍ୱାଧୀନତା ସେ ରଖିବେ କି ବିଜେଡ଼ି ଦଳର ସଭ୍ୟ ହିସାବରେ ହରେଇବେ, ସେଟା ତାଙ୍କ ନିଷ୍ପତ୍ତି। ସେଟା ତ ମୋ ନିଷ୍ପତ୍ତି ନୁହେଁ କି କିଏ ନୁହଁ। ଠିକ୍ ଅଛି, କେହି କେହି ଦିନ ଜଣେ ଜଣେ ଲୋକ ସେଟ୍ ହେଇକି ଗୋଟେ ଗୋଟେ ମତ ଦେଉଛନ୍ତି, ଆମେ ଶୁଣୁଛୁ ଟିଭିରେ। ମୋର କହିବା କଥା, ମୋ ମତ, ଯଦି ସୌମ୍ୟ ବିଶୃଙ୍ଖଳିତ କାମ କରିଛନ୍ତି, ଯାହା କହିଛନ୍ତି ସେଟା ପ୍ରକୃତ ସତ୍ୟ ନୁହଁ, ସେଟା ବି ଇଏ ହେଉଛି, ତେଣୁ ଜଣେ ସେ ତ ନବୀନ ବାବୁଙ୍କ ନାଁରେ କିଛି କହିନାହାନ୍ତି, ଦଳ ବିଷୟରେ କିଛି କହିନାହାନ୍ତି, ବର୍ତ୍ତମାନ ସିଷ୍ଟମ ବିଷୟରେ କହିଛନ୍ତି। ସିଷ୍ଟମର ଅଧିକାରୀ କିଏ ହେଇଛନ୍ତି? କେହି ଜଣେ ପ୍ରଶାସକ ହେଇଛନ୍ତି ଏ ତ। ତେଣୁ ସେଥିପାଇଁ ଯଦି ସିଏ ଦୋଷୀ, ସେଟା ଦଳ ବିରୋଧୀ ହେଲା, ଯଦି ତାଙ୍କ ଦଳ ବିଚାର କରୁଛି, ତାହେଲେ ତାଙ୍କ ଦଳରୁ ବାହାର କରିଦିଅନ୍ତୁ।
ନା ସାର୍, ସେ ନବୀନ ପଟ୍ଟନାୟକଙ୍କ ଉପରେ କହିଛନ୍ତି ନବୀନ ପଟ୍ଟନାୟକ ବାରମ୍ବାର ମତ ବଦଳାନ୍ତି, ସେଟା କହିଛନ୍ତି।
ବଦଳାନ୍ତି କି ନାହିଁ କ'ଣ ଓଡ଼ିଶା ଜନସାଧାରଣ ଜାଣିନାହାନ୍ତି ନା ଆପଣ ଜାଣିନାହାନ୍ତି? ନାଇଁ, ସେ ମତ ବଦଳାନ୍ତି ସେ ବିଷୟ ଆପଣ ଜଣେ ସାମ୍ବାଦିକ ହିସାବରେ ଜାଣନ୍ତି, ଆମେ ଓଡ଼ିଶାର ଜନସାଧାରଣ ଲୋକ ହିସାବରେ ଜାଣିଛୁ। ଯଦି ସେ କହିଛନ୍ତି, ସେ ସତ କହିଛନ୍ତି, ମିଛ କହିଛନ୍ତି, ଆପଣମାନେ ନିଷ୍ପତ୍ତି କରନ୍ତୁ।
ସିଷ୍ଟମ କଣ ଦଳ ଉପରେ ଭାରି ପଡୁଛି? ସିଷ୍ଟମ କଥା ଆପଣ କହୁଥିଲେ, ସିଷ୍ଟମ କଣ ଏବେ ଦଳ ଉପରେ ଭାରି ପଡୁଛି?
ସେ କଥା ମୁଁ କେମିତି କହିବି ତାଙ୍କ ଦଳର କଥା?
ଆପଣ ଜଣେ ବରିଷ୍ଠ ରାଜନୀତି ହିସାବରେ ବ୍ୟବସ୍ଥା
ବ୍ୟବସ୍ଥା କଣ ଶାସକ ଦଳ ଉପରେ ଭାରି ପଡୁଛି?
ଶୁଣନ୍ତୁ, ସେ ବ୍ୟବସ୍ଥା ବିଷୟରେ ଆମ ଦଳ ତା ମତାମତ ଦେଇଛି ବାହାରେ, ମୁଁ ଅଲଗା କ'ଣ ଦେବି? ନାଇଁ, ମୁଁ କାହିଁ କହିବି? ଆମ ଦଳ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟିଏ ଗଣତାନ୍ତ୍ରିକ ରାଜ୍ୟରେ କିଏ ପ୍ରଶାସନର ଦାୟିତ୍ୱ କାହାର? ଏଇଟା ମୁଖ୍ୟମନ୍ତ୍ରୀଙ୍କର ନା ମନ୍ତ୍ରୀମାନଙ୍କର ନା ଏମଏଲଏର ନା ଜଣେ ପ୍ରଶାସକ?